ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ଗାଁଟା ଭାରି ସୁନ୍ଦର।
ନମସ୍କାର, ଶୁଭ ସକାଳ। ମୁଁ ସୁଦତ୍ତା, ଶୁଭ ସକାଳ ଧାରାବାହିକରୁ ଆସିଛି। ଆପଣଙ୍କ ନାଁ କ'ଣ କହିବେ କି?
ମଧୁଛନ୍ଦା କୁଁୱର।
ମନୋରଞ୍ଜନ ଦାସ।
ପିଡି ପରିଡ଼ା।
ମୋ ନାଁ ବୀଣା ଦାସ।
ଆପଣ କ'ଣ କରନ୍ତି?
ମୁଁ ଲେକ୍ଚରସିପ୍ କରିଛି।
ବିଜନେସ୍।
ମୁଁ ବିଏସ୍ଏନ୍ଏଲ୍ରେ ସିନିୟର SDO ଅଛି।
ମୁଁ ଗୋଟେ ବ୍ୟୁଟିସିଆନ୍।
ଆପଣଙ୍କ ହବି କ'ଣ?
Reading magazine.
ଆପଣ କୋଉ ଲେଖକଙ୍କ ମାଗାଜିନ୍ ପଢ଼ିବାକୁ ପସନ୍ଦ କରନ୍ତି?
ପ୍ରତିଭା ରାୟ, ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର।
ପ୍ରତିଭା ରାୟଙ୍କ ବିଷୟରେ କିଛି କହି ଶୁଣେଇବେ କି?
ପ୍ରତିଭା ରାୟ ନାରୀ ସମାଜ ପାଇଁ ବହୁତ ଲେଖିଛନ୍ତି।
ସୋସିଆଲ ୱାର୍କ କରେ।
ମୋ ହବି ଜଷ୍ଟ ପଢ଼ାପଢ଼ି ଟିକେ, ଲିଟରେଚର।
ଆପଣ କୋଉ ଲେଖକଙ୍କ ବହି ପଢ଼ିବାକୁ ପସନ୍ଦ କରନ୍ତି?
ଡକ୍ଟର ହୃଷିକେଶ ପଣ୍ଡା, କାହ୍ନୁଚରଣ ମହାନ୍ତି, ଏଇମାନଙ୍କ ଲେଖା ପଢ଼ିବା ପାଇଁ ମୋତେ ଭଲ ଲାଗେ।
ଡକ୍ଟର ହୃଷିକେଶ ପଣ୍ଡାଙ୍କ ବିଷୟରେ ଆମକୁ କିଛି କହି ଶୁଣେଇବେ କି?
ନାଇଁ, ତାଙ୍କ ବିଷୟରେ ଅଧିକା କ'ଣ କହିବି, ସେ ଜଣେ ସିନିୟର IAS officer ଓଡ଼ିଶାର।
ଜୟ ଯବାନ ଜୟ କିଷାନ, ଏହି ଆହ୍ୱାନ କିଏ ଦେଇଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ, ଆମର ଭୂତପୂର୍ବ ପ୍ରଧାନମନ୍ତ୍ରୀ।
ଶାସ୍ତ୍ରୀ।
ଜୟ ଯବାନ ଜୟ କିଷାନ ଆହ୍ୱାନ ବୋଧେ ସୁଭାଷ ବୋଷ ଦେଇଥିଲେ।
ଆପଣ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାଁ ଶୁଣିଛନ୍ତି କି? ତେବେ କୁହନ୍ତୁ, ଏହି ଆହ୍ୱାନ କିଏ ଦେଇଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ।
ତାଙ୍କ ବିଷୟରେ କିଛି କହି ଆମକୁ ଶୁଣେଇବେ କି?
ଲାଲ ବାହାଦୁର ଶାସ୍ତ୍ରୀ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ।
ସେ ଚାହିଁଥିଲେ କିଛି ସାଧାରଣ ଲୋକଙ୍କର ଉପକାର କରିବା ପାଇଁ, କିନ୍ତୁ କରିପାରିନାହାନ୍ତି। ସେ ପର୍ସନାଲି ଅନେଷ୍ଟ ଲୋକ।
ତାଙ୍କ ବିଷୟରେ କ'ଣ କହିବି, ସେ ତ ବହୁତ ଗରିବ ପରିବାରରୁ ଆସିଥିଲେ, କିନ୍ତୁ ତାଙ୍କର ଯେଉଁ ଏକାଗ୍ରତା ଥିଲା ବୋଲି ଏବଂ ତାଙ୍କର ନିଷ୍ଠା ଥିଲା ବୋଲି ସେ ବହୁତ ଛୋଟ ପରିବାରରୁ ଆସି ସେ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଥିଲେ। ପିଲାଦିନେ ସେ ପାଠ ପଢ଼ିବା ସମୟରେ ମଧ୍ୟ ବହୁତ ଅଭାବ ଅନାଟନ ଭିତରେ ପାଠ ପଢ଼ି ସେ ତଥାପି ନିଜକୁ ପ୍ରତିଷ୍ଠିତ କରି ସେ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଥିଲେ। କିନ୍ତୁ ଆମର ମାନେ ଦୁର୍ଭାଗ୍ୟର ବିଷୟ ଯେ ଆମେ ତାଙ୍କର ପ୍ରଧାନମନ୍ତ୍ରୀ ତ ବେଶୀ ଦିନ ଦେଖିପାରିଲୁ ନାହିଁ, ଅକାଳରେ ସେ ତାଙ୍କର ପ୍ରାଣତ୍ୟାଗ ହେଲା।
ଆପଣଙ୍କ ପ୍ରିୟଜନ ଏବଂ ଦର୍ଶକ ବନ୍ଧୁମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ସମସ୍ତେ ଏହି ପ୍ରୋଗ୍ରାମରେ ଭାଗ ନେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି।
ସମସ୍ତଙ୍କର ମଙ୍ଗଳ କାମନା କରୁଛି ଆଉ।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ।